ବାଂଲାଦେଶୀ, ଆମକୁ କ'ଣ ପାଇଁ ସେ ଇଏ କରିବେନି? ମୁଁ ଆଜି ଏଇଠି ଭାଷା ଦେଉଛି ତାଙ୍କୁ, ମୁଁ ଯଦି ଘର ତ ଛାଡ଼ିବି, ଯଦି 10 ଦିନ ଭିତରେ ତାଙ୍କୁ ଯଦି ଟ୍ରାନ୍ସଫର ନ କରିବି, ମୁଁ ବିଜେପି ପାର୍ଟିରେ ଇଏ ନୁହେଁ। ଏହା ପ୍ରଲୋଭନ ଦେଖାନ୍ତୁନି, ନିରୀହ ଲୋକଙ୍କୁ ଥଇଥାନ କରନ୍ତୁ, ନିରୀହ ଲୋକଙ୍କୁ ମିନିମମ୍ ଟାଇମ୍ ଦିଅନ୍ତୁ ଯିବା ପାଇଁ, ସେମାନେ ତାଙ୍କର ଜିନିଷପତ୍ର ନେଇକି ଯିବେ। ଆ ଫଳରେ ଯଦି ନ ହେବ, ମୁଁ କାଲି ମିନିମମ୍ 40ରୁ 45 ହଜାର ଲୋକଙ୍କୁ ଆମେ ଡାକିକିରି ରାଜରାସ୍ତାକୁ ଆମେ ଅବରୋଧ କରିବୁ। ଏଇଟା ମୋର ମିଡ଼ିଆ ଭାଇ ବା ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି। ଅନ୍ୟ ଟିଭି ଆମେ ସେମିତି କିଛି କହିପାରୁନୁ, କାରଣ ସେମାନେ ସଦାବେଳେ ପାଇଁ ବିରୋଧୀ କାମରେ ଲିପ୍ତ। ତେଣୁକୁ ମିଡ଼ିଆ ଭାଇ ଆମର ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି, ଆର ସମାଧାନ ନିଜେ କରନ୍ତୁ। ଆଉ କ'ଣ?
ମିଡ଼ିଆ କାହିଁ ସମାଧାନ କରିବ? ଆପଣ ତ ସରକାରୀ କ୍ୱାର୍ଟର୍ସ।
ହଁ, ଆମେ ଯେଉଁ ସରକାରୀ କ୍ୱାର୍ଟର ମାଡ଼ି ବସିଛୁ, ମାଡ଼ି ବସି ନାହୁଁ। ଆମେ ସରକାରର ଉନ୍ନତିମୂଳକ କାମ କରୁଛୁ। ସେଥିରେ ଯଦି କେଉଁ ଭାଇମାନଙ୍କର ବିରୋଧ ହେଇପାରୁଛି, ଆମେ ବି ଉପର ଲେବୁଲକୁ ଧରିକିରି ତାଙ୍କୁ କାର୍ଯ୍ୟକଳାପ କରୁଛୁ। କିନ୍ତୁ ରିକ୍ୱେଷ୍ଟ କରୁଛୁ, ଆମକୁ ସବୁ ସମୟ ଦେଲେ ଆମେ ଉପଯୁକ୍ତ ଜାଗା ଥଇଥାନ କରି ଆମେ ପଳେଇବୁ।
ଆପଣ କୁଆଡ଼େ ଯିବେ ଥଇଥାନ?
ଅଲଗା ଜାଗାରେ ଆମେ ପାଖାପାଖି। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ, ମୋତେ ଗୋଟେ କ୍ୱାର୍ଟର ମିଳିବ। ମୁଁ ଯେହେତୁ ଗୋଟେ ଓଡ଼ିଶାର ଏଡ଼ିଟର, ସମ୍ପାଦକ, ତେଣୁକରି ମୋତେ କ୍ୱାର୍ଟର ନିହାତି ମିଳିବ। ସିଏମ୍ ବି କହିଛନ୍ତି। ମୁଁ ଅଛି ଜେପି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଜନମତ ପରିକ୍ରମାର। ହେଲା, ଆଉ କ'ଣ?
ସବୁ ପ୍ରକାର ରେଜିଷ୍ଟ୍ରେସନ ରହିଛି?
ହଁ, ଆର୍ ଏନ୍ I registration, ସବୁ ରେଜିଷ୍ଟ୍ରେସନ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିନଥିଲା, ଆପଣ କେମିତି ଜବରଦଖଲ କରି ରହିଥିଲେ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତେବେଳେ ଏଇ କ୍ୱାର୍ଟରଟି ବହୁତ ଗୋଟେ ମାନେ ଅତ୍ୟାଚାରିତ ଭଳିଆ ଥିଲା, ଅଳିଆ ଆବର୍ଜନା ଭର୍ତ୍ତି ଥିଲା, ଏଠି ମଦ ବୋତଲ ସବୁ ଥିଲା। ମୁଁ ତାକୁ 3 ଗାଡ଼ି ସଫା କରିକି ଏଠି ରହିଲି। ମୁଁ ତାପରେ ଯିଏ ଡିପାର୍ଟମେଣ୍ଟକୁ କହିଲି, ମୋତେ ଏଇଟା ଦିଆଯାଉ। ନା, ହଉ ଠିକ୍ ଅଛି, ତୁମେ ଏଇଟା ରୁହ, ଆମେ ତୁମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଅର୍ଡ଼ର ଦେବୁ, ଯେ ପର୍ଯ୍ୟନ୍ତ କ୍ୱାର୍ଟର ଗୁଡ଼ିକ ଭଙ୍ଗା ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇଠି ହିଁ ରହିବେ।
3-4 ଦିନ ହେଲା ଗଣମାଧ୍ୟମରେ ବାଜୁଛି ଯେ ଏ ଘର ଗୁଡ଼ିକ ଖାଲି କରାଯାଉଛି, କିନ୍ତୁ ଆପଣ ଖବର ପାଇନଥିଲେ?
ଆମେ ଗଣମାଧ୍ୟମରେ, ସତ କଥା ମୁଁ କହୁଛି, ଗତ 22 ତାରିଖ 5ଟା ବେଳେ ଆମକୁ ଏଠି ଆନାଉନ୍ସମେଣ୍ଟ କଲେ। ଯଦି 22 ତାରିଖ 5ଟା ବେଳେ କଲେ, ତାହେଲେ ଗୋଟେ ଘର ମାଲିକ ସେ ତାହେଲେ ଘରେ ବା ଗୋଟେ ଅଫିସ୍, ବହୁତ ଜିନିଷକୁ ନେଇ ଗୋଟେ ଅଫିସ୍ ସୃଷ୍ଟି, ତାକୁ କେମିତି ଗୋଟେ ଘଣ୍ଟା 2-4 ଘଣ୍ଟା ଭିତରେ ତାକୁ ସିଫ୍ଟ କରିବା? ଆପଣ ମୋତେ ଦିଅନ୍ତୁ। ମୁଁ ଚାହିଁଲେ ବି ସାଙ୍ଗେ ସାଙ୍ଗେ ହାଇକୋର୍ଟ କରି ଷ୍ଟେ କରିଦେବି, କିନ୍ତୁ ମୁଁ କାଲି ପର୍ଯ୍ୟନ୍ତ ଟାଇମ୍ ମାଗିଛି। ମୁଁ ରିକ୍ୱେଷ୍ଟ କରିବି ଏଇ ସାର୍ଙ୍କୁ, ମୁଁ ବାରମ୍ବାର ଯାଇଛି ତାଙ୍କ ପାଖକୁ। ଆମେ ବାଂଲାଦେଶୀ, ଆମକୁ କ'ଣ ପାଇଁ ସେ ଇଏ କରିବେନି? ମୁଁ ଆଜି ଏଇଠି ଭାଷା ଦେଉଛି ତାଙ୍କୁ, ମୁଁ ଯଦି ଘର ତ ଛାଡ଼ିବି, ଯଦି 10 ଦିନ ଭିତରେ ତାଙ୍କୁ ଯଦି ଟ୍ରାନ୍ସଫର ନ କରିବି, ମୁଁ ବିଜେପି ପାର୍ଟିରେ ଇଏ ନୁହଁ। ଯ।
ଆପଣ ବିଜେପି ପାର୍ଟିରେ କ'ଣ?
ମୁଁ କ'ଣ ଥାଇ କ'ଣ ତୁମକୁ କ'ଣ ବୋଲି କହିବି? ମୁଁ ଅଛି, ମୁଁ ଗୋଟେ ଲିଡର, ଯାହା କୁହନ୍ତି ଗୋଟେ କର୍ମକର୍ତ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।